ଭୁବନେଶ୍ୱର ଲୋକସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରୁଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ସଂକ୍ରାନ୍ତରେ ତଥ୍ୟର ଅବତାରଣା କରାଯିବ। କୌଣସି ଦଳ ଓ ନେତାଙ୍କ ସପକ୍ଷରେ ବା ବିପକ୍ଷରେ ଅନୁଶୀଳନ ନୁହେଁ। ନିର୍ବାଚନ ମଣ୍ଡଳୀର ରାଜନୈତିକ ତଥ୍ୟାବଳୀ ପ୍ରଦାନ ହିଁ ଆମର ଉଦ୍ଦେଶ୍ୟ। ଏଥର ଆମେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ଆଲୋଚନା କରିବା। ରାଜ୍ୟ ରାଜଧାନୀ ହୋଇଥିବାରୁ ଭୁବନେଶ୍ୱର ଲୋକସଭା ଆସନ ଅନେକ ଗୁରୁତ୍ୱ ବହନ କରିଥାଏ। 1952 ମସିହାରେ ଏହି ଲୋକସଭା ନିର୍ବାଚନ ମଣ୍ଡଳୀକୁ ଖୋର୍ଦ୍ଧା ବୋଲି କୁହାଯାଉଥିଲା, କିନ୍ତୁ 1957ରୁ ଏହାକୁ ଭୁବନେଶ୍ୱର ବୋଲି କୁହାଯାଉଛି। ପୂର୍ବରୁ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ନୟାଗଡ଼, ଖଣ୍ଡପଡ଼ା ଓ ଦଶପଲ୍ଲା ପର୍ଯ୍ୟନ୍ତ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ବ୍ୟାପିଥିଲା। କିନ୍ତୁ ଏବେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଜୟଦେବ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସୁଛି। ପ୍ରଥମ ସାଧାରଣ ନିର୍ବାଚନରେ କଂଗ୍ରେସ ନେତା ଲିଙ୍ଗରାଜ ମିଶ୍ର ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। 1957ରେ ନୃସିଂହ ଚରଣ ସାମନ୍ତରାୟ ସାଂସଦ ହୋଇଥିବା ବେଳେ 1962ରେ ସାଂସଦ ହୋଇଥିଲେ ରାଜା ପୂର୍ଣ୍ଣଚନ୍ଦ୍ର ଦେଓଭଞ୍ଜ। ଅପରପକ୍ଷରେ 1967 ଓ 1971ରେ କଂଗ୍ରେସ ନେତା ଚିନ୍ତାମଣି ପାଣିଗ୍ରାହୀ ଲଗାତାର ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। 1952ରୁ ଲଗାତାର 5 ଥର କଂଗ୍ରେସ ହିଁ ଜିତି ଆସୁଥିଲା, କିନ୍ତୁ 1977ରେ କଂଗ୍ରେସ ବିଜୟ ରାସ୍ତାରେ ବାଧକ ସାଜିଥିଲେ ଶିବାଜୀ ପଟ୍ଟନାୟକ। ସିପିଆଇଏମ୍ ଟିକେଟରୁ ସେ ପ୍ରଥମ ଥର ପାଇଁ ଭୁବନେଶ୍ୱର ସାଂସଦ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ପାଇଁ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେବେ 1980 ଓ 1984ରେ ପୁଣି ଚିନ୍ତାମଣି ପାଣିଗ୍ରାହୀ ସାଂସଦ ହୋଇଥିଲେ। କଂଗ୍ରେସ ଏଭଳି ଲଗାତାର ଜିତି ଆସୁଥିବା ବେଳେ ପୁଣି ଶିବାଜୀ ପଟ୍ଟନାୟକ କଂଗ୍ରେସକୁ ବ୍ରେକ୍ ଦେଇଥିଲେ। ଜନତା ଦଳ ସହିତ ମେଣ୍ଟ କରି ସିପିଏମ୍ ଟିକେଟରେ ଶିବାଜୀ 1989 ଓ 1991ରେ ବାଜିମାତ କରିଥିଲେ। 1996ରେ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମ ଥର ପାଇଁ ସାଂସଦ ହୋଇପାରିଥିଲେ। ତେବେ 1998ରୁ ଭୁବନେଶ୍ୱର ଲୋକସଭାର ରାଜନୈତିକ ଗତି ବଦଳି ଯାଇଥିଲା। ସେତେବେଳେ ନବଗଠିତ ବିଜୁ ଜନତା ଦଳ ଭୁବନେଶ୍ୱରକୁ କବ୍ଜା କରିନେଇଥିଲା। ଲୋକପ୍ରିୟ ନେତା ପ୍ରସନ୍ନ ପାଟଶାଣୀ 1998, 1999, 2004, 2009 ଓ 2014ରେ ଜିତି ରେକର୍ଡ ସୃଷ୍ଟି କରିଛନ୍ତି। 2019ରେ କିନ୍ତୁ ପ୍ରସନ୍ନ ପାଟଶାଣୀଙ୍କୁ ବିଜେଡି ଟିକେଟ୍ ମିଳିନଥିଲା। ଅପରପକ୍ଷରେ ବିଜେଡିର 21 ବର୍ଷର ବିଜୟ ରଥକୁ ଅଟକାଇ ଦେଇଥିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ସେ ରାଜନୀତି ମଇଦାନରେ ପାଦ ଥାପୁ ଥାପୁ ବିଜୟର ସ୍ୱାଦ ଚାଖିଥିଲେ। ଭୁବନେଶ୍ୱରର ରାଜନୈତିକ ପରିସଂଖ୍ୟାନକୁ ଅନୁଶୀଳନ କଲେ କଂଗ୍ରେସ ସର୍ବାଧିକ 8 ଥର ବିଜୟ ଲାଭ କରିଛି। ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ ଲଗାତାର 5 ଥର ବିଜୟ ହାସଲ କରିପାରିଛି। ପ୍ରସନ୍ନ ପାଟଶାଣୀ ସର୍ବାଧିକ 5 ଥର ସାଂସଦ ହୋଇଥିବା ବେଳେ ଚିନ୍ତାମଣି ପାଣିଗ୍ରାହୀ 4 ଥର ସାଂସଦ ହୋଇଛନ୍ତି। ସେହିପରି ଶିବାଜୀ ପଟ୍ଟନାୟକ ମଧ୍ୟ 3 ଥର ସାଂସଦ ହେବାରେ ସଫଳ ହୋଇଛନ୍ତି। Bureau report, UBC news.